Hello and welcome to my channel BR Knowledge. ଆଜି ଆମେ ରକ୍ତହୀନତା ବା ଆନିମିଆ ବିଷୟରେ କିଛି ଆଲୋଚନା କରିବା। ରକ୍ତହୀନତା କ'ଣ, ଏହା କେଉଁ ସବୁ କାରଣରୁ ହୋଇଥାଏ, କେଉଁ କେଉଁ ଲକ୍ଷଣ ସବୁ ଦେଖିଲେ ଆମେ ଜାଣିପାରିବା ଯେ ଜଣକୁ ରକ୍ତହୀନତା ହୋଇଛି ଏବଂ ଯଦି ରକ୍ତହୀନତା ହୋଇଥାଏ ତାହେଲେ କ'ଣ ସବୁ ଉପାୟ ଅବଲମ୍ବନ କଲେ ଏହା ଅତି ଶୀଘ୍ର ଦୂର ହୋଇଥାଏ। ଏହିସବୁ ବିଷୟରେ ଜାଣିବାକୁ ହେଲେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଆଲୋଚନା କରିବା ରକ୍ତହୀନତା କ'ଣ। ଆମର ରକ୍ତରେ ବିଭିନ୍ନ ପ୍ରକାର କଣିକା ଥାଏ, ସେଥିମଧ୍ୟରୁ ଲୋହିତ ରକ୍ତ କଣିକା ବା ଆରବିସି ଅନ୍ୟତମ। ଏହି ଆରବିସିରେ ହିମୋଗ୍ଲୋବିନ୍ ନାମକ ଏକ କମ୍ପାଉଣ୍ଡ ଥାଏ। ହିମୋଗ୍ଲୋବିନ୍ର କାମ ହେଲା ଏହା ଫୁସଫୁସରୁ ଅମ୍ଳଜାନକୁ ଗ୍ରହଣ କରି ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା କୋଶିକାରେ ପହଞ୍ଚାଇଥାଏ। ତେଣୁ ଯଦି ହିମୋଗ୍ଲୋବିନ୍ର ପରିମାଣ ରକ୍ତରେ କମିଯିବ, ଆମର ସମସ୍ତ ଅଙ୍ଗ ପ୍ରଭାବିତ ହେବ ଓ ଅମ୍ଳଜାନ ଠିକ୍ ପରିମାଣରେ ସବୁ ଅଙ୍ଗରେ ପହଞ୍ଚି ପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ରକ୍ତହୀନତାର ଲକ୍ଷଣ ଗୁଡ଼ିକ କ'ଣ। ଯେଉଁମାନଙ୍କୁ ରକ୍ତହୀନତା ହୋଇଥାଏ, ସେମାନଙ୍କୁ ସାଧାରଣତଃ ଦୁର୍ବଳ ଲାଗିଥାଏ, କୌଣସି କାମରେ ମନ ଲାଗିନଥାଏ ବା ଏକାଗ୍ରତା ରହିନଥାଏ, ହୃତ୍ପିଣ୍ଡର ପଲ୍ସ ରେଟ୍ ବଢ଼ିଯାଇଥାଏ, ଛାତିରେ ବେଳେବେଳେ ଯନ୍ତ୍ରଣା ହୁଏ ଆଉ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ, ହାତ ପାଦ ଥଣ୍ଡା ହୋଇଯାଇଥାଏ। ଆଉ ସେମାନଙ୍କର ଯଦି ଆପଣ ଚର୍ମ, ଆଖି, ନଖ, ହାତ ପାପୁଲିକୁ ଦେଖିବେ, ତାହେଲେ ତାହା ସେଥାଳିଆ ଦିଶିଥାଏ ବା ସାମାନ୍ୟ ହଳଦିଆ ମଧ୍ୟ ଦିଶିଥାଏ। ବିନା କାରଣରେ ମୁଣ୍ଡ ବିନ୍ଧିଥାଏ ଏବଂ ଚିଡ଼ଚିଡ଼ା ଲାଗିଥାଏ। ନଖ ଗୁଡ଼ିକ ମଧ୍ୟ ବ୍ରିଟଲ୍ ହେଇଯାଇଥାଏ ବା ସହଜରେ ଭାଙ୍ଗି ଯାଇଥାଏ। ତ ଏହିସବୁ ଯଦି ବାହ୍ୟ ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଅନୁମାନ କରିପାରନ୍ତି ଯେ ଏହି ବ୍ୟକ୍ତି ଜଣକ ରକ୍ତହୀନତାର ଶିକାର ହୋଇଛନ୍ତି ଏବଂ ତାକୁ ନିଶ୍ଚିତ ହେବା ପାଇଁ ଆପଣ ରକ୍ତ ପରୀକ୍ଷା କରିପାରନ୍ତି। ରକ୍ତରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ର ପରିମାଣ ପୁରୁଷ ଲୋକଙ୍କର 13ରୁ କମ୍ ଥାଏ ଓ ମହିଳାମାନଙ୍କର 12ରୁ କମ୍ ଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଆନିମିଆ ବା ରକ୍ତହୀନତାର ଶିକାର ହୋଇଛନ୍ତି। ତେବେ ରକ୍ତହୀନତା ହେବାର କାରଣ ସବୁ କ'ଣ ହୋଇଥାଏ? ଆମେ ଜାଣିଲେ ଯେ ହିମୋଗ୍ଲୋବିନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ, ଯାହାର ଅଭାବରେ ରକ୍ତହୀନତା ହୋଇଥାଏ। ତେବେ ହିମୋଗ୍ଲୋବିନ୍ କିପରି ତିଆରି ହୋଇଥାଏ? ହିମୋଗ୍ଲୋବିନ୍ରେ ଆଇରନ୍ ଏକ ମୁଖ୍ୟ ଏଲିମେଣ୍ଟ ରହିଥାଏ ଓ ତା ସହିତ ଗ୍ଲୋବିନ୍ ନାମକ ଏକ ପ୍ରୋଟିନ୍ ରହିଥାଏ। ଯଦି ଆମ ଖାଦ୍ୟରେ ଆଇରନ୍ର ଯଥେଷ୍ଟ ଅଭାବ ରହୁଛି ଓ ପ୍ରୋଟିନ୍ ମଧ୍ୟ ସଫିସିଏଣ୍ଟ ରହୁନି, ତାହେଲେ ଆମେ ରକ୍ତହୀନତାର ଶିକାର ହୋଇପାରୁ। ଭିଟାମିନ୍ ସି ରକ୍ତରେ ଆଇରନ୍କୁ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ଆମେ ଯଦି କେବଳ ଆଇରନ୍ ଯୁକ୍ତ ଖାଦ୍ୟ ଖାଉଛେ ଏବଂ ଭିଟାମିନ୍ ସିର ଅଭାବ ରହୁଛି, ତାହେଲେ ମଧ୍ୟ ଆମ ଶରୀରକୁ ସଫିସିଏଣ୍ଟ ଆଇରନ୍ ଶୋଷଣ ହୋଇପାରେ ନାହିଁ। ତେଣୁ ଜଣଙ୍କର ଖାଦ୍ୟରେ ଯଦି iron, vitamin C, folic acid ବା ଭିଟାମିନ୍ ବି9 ଯାହାକୁ କୁହାଯାଏ ଏବଂ ଭିଟାମିନ୍ ବି12 ଆଦିର ପରିମାଣ କମ୍ ରହୁଛି ବା ଅଭାବ ରହୁଛି, ତାହେଲେ ସେମାନଙ୍କୁ ରକ୍ତହୀନତା ହେବାର ସମ୍ଭାବନା ଅଧିକ ଥାଏ। ଆମେ ଯଦି ରକ୍ତହୀନତାକୁ ଶୀଘ୍ର ଦୂର କରିବାକୁ ଚାହିଁବା, ତାହେଲେ ଆମେ କ'ଣ କ'ଣ ଖାଇବା ଉଚିତ ଏବଂ କେଉଁ ଉପାୟ ସବୁ ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା କି ଆମର ଏହି ସମସ୍ୟା ଦୂର ହେବ, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମକୁ ଖାଦ୍ୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ପ୍ରତିଦିନ ସକାଳେ ବିଟ୍ ରୁଟ୍ ଜୁସ୍ ଏକ ଗ୍ଲାସ୍ ପିଅନ୍ତୁ। ବିଟ୍କୁ ଆପଣ ସାଲାଡ଼ କରି କଞ୍ଚା ବି ଖାଇପାରିବେ କିମ୍ବା ସିଝାଇ ବି ଖାଇପାରିବେ। ବିଟ୍ରେ ସଫିସିଏଣ୍ଟ ପରିମାଣର iron, magnesium, copper, phosphorus, vitamin B complex ଓ ଭିଟାମିନ୍ ସି ରହିଥାଏ, ଯାହାକି ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା କ'ଣ ନା, ଆପଣ ଲଞ୍ଚରେ ଶାଗକୁ ନିଶ୍ଚୟ ସାମିଲ କରନ୍ତୁ। ପ୍ରତ୍ୟେକ ଶାଗରେ କିଛି ନା କିଛି ଭିଟାମିନ୍ ଓ ମିନେରାଲ ରହୁଛି, କିନ୍ତୁ ସଜନା ପତ୍ରରେ ପ୍ରଚୁର ପରିମାଣରେ iron, magnesium, zinc, copper, vitamin A, B O C ରହିଥାଏ। ତେଣୁ ଆମେ ଯଦି ସବୁଦିନେ କିଛି କିଛି ସଜନା ପତ୍ର ଭାଜି ଖାଇବା ବା କୌଣସି ତରକାରୀରେ ପକାଇ ଖାଇବା, ତାହା ମଧ୍ୟ ଆମକୁ ରକ୍ତହୀନତା ଦୂର କରିବା ସାହାଯ୍ୟ କରିବ। ଏହାର ଅନ୍ୟ ଏକ ଉପାୟ ହେଉଛି, ଆପଣ ଅଳ୍ପ କିଛି ସଜନା ପତ୍ରକୁ ନେଇଯାଆନ୍ତୁ, ତାକୁ ବାଟିକି ପେଷ୍ଟ ପରି କରିଦିଅନ୍ତୁ। ସେଥିରେ ଏକ ଚାମଚ ଗୁଡ଼ ମିଶାଇ ବ୍ରେକଫାଷ୍ଟ ଖାଇଲା ପରେ ପ୍ରତିଦିନ ଖାଆନ୍ତୁ। ଗୁଡ଼ରେ ମଧ୍ୟ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ସଜନା ଶାଗ ଛଡ଼ା ପାଳଙ୍ଗ ଶାଗ, ନାଲି କୋଶଳା, ଲେଉଟିଆ ଶାଗ, ପୁରୁଣି ଶାଗ ଆଦିରେ ମଧ୍ୟ ଆଇରନ୍ ବେଶୀ ପରିମାଣରେ ଥାଏ। ପାଳଙ୍ଗ ଶାଗରେ ଆଇରନ୍ ଛଡ଼ା ଭିଟାମିନ୍ ବି12, ଫୋଲିକ୍ ଏସିଡ୍ ମଧ୍ୟ ଅଧିକ ରହିଥାଏ। କିନ୍ତୁ ପାଳଙ୍ଗ ଶାଗକୁ କଞ୍ଚା ଆପଣ ବାଟି ରସ କରି ପିଇବେ ନାହିଁ, କାରଣ ଏଥିରେ ଅକ୍ଜାଲିକ୍ ଏସିଡ୍ ରହିଥାଏ, ଯାହାକି ଆଇରନ୍କୁ ଶରୀରରେ ଆବଜର୍ପସନ୍ କରିବାରେ ବା ଶୋଷଣ କରିବାରେ ବାଧା ସୃଷ୍ଟି କରେ। ଏହାକୁ ଆପଣ ଅଳ୍ପ ସିଝାଇ ସୁପ୍ କରି ପିଅନ୍ତୁ ବା ଡାଲିରେ ପକାଇ ଖାଆନ୍ତୁ କିମ୍ବା ତରକାରୀରେ ପକାଇ ଖାଆନ୍ତୁ। ଆପଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 2ରୁ 3ଟି ଖଜୁରୀ, 15ରୁ 20ଟି କିସମିସ୍ ଓ 2ରୁ 3ଟି ଡିମିରି ଫଳ ବା ଫିଗ୍। ଏଇ ଡିମିରି ଫଳ ବା ଫିଗ୍ ମାର୍କେଟରେ ଶୁଖିଲା ଭାବରେ ମିଳିଥାଏ। ଖଜୁରୀ ଆଉ କିସମିସରେ ଆଇରନ୍ ଆଉ ଭିଟାମିନ୍ ସି ଉଭୟ ଥିବାରୁ ଆଇରନ୍ ଆବଜର୍ପସନ୍ ମଧ୍ୟ ଭଲ ଭାବରେ ହୋଇଥାଏ। ଆଉ ଡିମିରି ଫଳ ବା ଫିଗ୍ରେ ଆଇରନ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ଏ ଆଉ ଭିଟାମିନ୍ ବି9, ଯେଉଁଟାକି ଫୋଲେଟ୍ ପ୍ରଚୁର ପରିମାଣରେ ରହିଥାଏ। ଆଉ ଯଦି ଡାଇବେଟିସ୍ ଅଛି, ତାହେଲେ ଏହାକୁ ଟିକେ ଅଳ୍ପ ପରିମାଣରେ ଖାଇବେ। କିସମିସକୁ ସିଧାସଳଖ ନ ଖାଇ ତାକୁ ଯଦି ଆପଣ ରାତିରେ ଏକ କପ୍ ପାଣିରେ ଭିଜାଇ ଦିଅନ୍ତି ଏବଂ ସକାଳୁ ସେହି ପାଣିକୁ ପିଇବେ ଏବଂ ସେ କିସମିସକୁ ଖାଇଦେବେ, ତାହେଲେ ତାହା ଅଧିକ ଲାଭକାରୀ ହୋଇଥାଏ। ଏହାଛଡ଼ା ରକ୍ତହୀନତାକୁ ଶୀଘ୍ର ଦୂର କରିବାକୁ ହେଲେ କଳା ରାଶି ଖାଆନ୍ତୁ। କଳା ରାଶିରେ ଅଧିକ ପରିମାଣରେ iron, calcium, magnesium, copper, zinc, selenium, vitamin B6, B9 ଆଦି ରହିଛି। ଏହାକୁ ଆପଣ ଗୁଡ଼ରେ ପାଗ କରି ଲଡ଼ୁ ଭଳିଆ କରି ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ 2ରୁ 3ଟି ଲେଖାଏଁ ଲଡ଼ୁ ଖାଆନ୍ତୁ। ଦୈନିକ ଆପଣ କିଛି ଆଇରନ୍ ରିଚ୍ ଫ୍ରୁଟ୍ ବା ଫଳ ଖାଇପାରନ୍ତି, ଯେମିତିକି ଆପେଲ୍, ଡାଳିମ୍ବ, କଦଳୀ, ତରଭୁଜ, ଆପ୍ରିକଟ୍, ଗ୍ରେପ୍ ଫ୍ରୁଟ୍ ଆଦି। ଏହା ସହିତ ଆପଣ ଭିଟାମିନ୍ ସି ଯୁକ୍ତ କିଛି ଫଳ ଖାଇପାରନ୍ତି, ଯେମିତିକି ସାଇଟ୍ରସ୍ ଫ୍ରୁଟ୍ସ, କମଳା, ଲେମ୍ବୁ, ବାତାପି ଇତ୍ୟାଦି।
ଏହାଛଡ଼ା ଆପଣ ନାଲି ଚାଉଳର ଭାତ ଖାଆନ୍ତୁ, ମାଣ୍ଡିଆକୁ ଆପଣଙ୍କ ଖାଦ୍ୟରେ ଅଧିକ ସାମିଲ କରନ୍ତୁ ଏବଂ ଡାଲି ଜାତୀୟ ଓ ବିନ୍ସ ଜାତୀୟ ଖାଦ୍ୟ ମଧ୍ୟ ଅଧିକ ଖାଆନ୍ତୁ। ଆପଣ ଯଦି ନନଭେଜ୍ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣଙ୍କର କେବେ ବି ଆଇରନ୍, ଭିଟାମିନ୍ ସି ଓ ପ୍ରୋଟିନ୍ର ଅଭାବ ରହିବ ନାହିଁ। ଆପଣ ସପ୍ତାହରେ ଆପଣଙ୍କ ଖାଦ୍ୟରେ ଅଣ୍ଡା, ଚିଙ୍ଗୁଡ଼ି, ଚିକେନ୍, ଚିକେନର କଲିଜା ଆଉ ଆପଣ ଯେଉଁ କଙ୍କଡ଼ା ବି ଖାଇପାରନ୍ତି। ତାକୁ ଛାଡ଼ିଦେଲେ ସମୁଦ୍ର ମାଛ ଯେମିତି ଟୁନା, ହେରିଂ, ସାର୍ଡିନ୍ସ ଆଦି ଓ ନଈ ମାଛକୁ ମଧ୍ୟ ଖାଇପାରନ୍ତି। ଏଥିରୁ ଆପଣ ପ୍ରଚୁର ପରିମାଣରେ ଆଇରନ୍ ଓ ଭିଟାମିନ୍ ସି ନିଶ୍ଚୟ ପାଇବେ ଓ ପ୍ରୋଟିନ୍ ତ ସେଥିରେ ଭରପୁର ହେଇ ରହିଛି।
ରୋଷେଇ ପାଇଁ ଆପଣ ସାଧାରଣତଃ ଲୁହା କଡ଼େଇ ଓ ଲୁହା ଖଡ଼ିକା ବ୍ୟବହାର କରନ୍ତୁ। ସେଥିରୁ ମଧ୍ୟ କିଛି ପରିମାଣରେ ଆଇରନ୍ ଆପଣଙ୍କ ଶରୀରକୁ ଯାଇପାରିବ। ପ୍ରତିଦିନ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆମେ ଯେତେ ଆଇରନ୍ ରିଚ୍ ଖାଦ୍ୟ ଖାଇଲେ ମଧ୍ୟ କିଛି ଖାଦ୍ୟ ଏମିତି ଅଛି ଯାହାକି ଆଇରନ୍କୁ ଶୋଷଣ କରିବାରେ ବାଧା ସୃଷ୍ଟି କରିଥାଏ। ସେଗୁଡ଼ିକୁ ଆପଣ ତ୍ୟାଗ କରିବାକୁ ପଡ଼ିବ ବା ଆଭଏଡ଼ କରିବାକୁ ପଡ଼ିବ। ସେଇଗୁଡ଼ିକ ହେଲା ଚା, କଫି, କୋଲ୍ଡ ଡ୍ରିଙ୍କସ୍ ଆଉ ପ୍ରିଜର୍ଭେଟିଭ୍ ଦିଆ junk food, cocoa, fermented soya product, ମଦ୍ୟ ଇତ୍ୟାଦି। ଏଗୁଡ଼ିକ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଯେତେ ଆଇରନ୍ ରିଚ୍ ଫୁଡ଼୍ ଖାଇଲେ ମଧ୍ୟ ତାହା ଆମ ଶରୀରକୁ ଶୋଷିତ ହୋଇପାରେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks.